ପଞ୍ଚମୁଖୀ ହନୁମାନଙ୍କ ନବମ ବାର୍ଷିକ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅନ୍ତର୍ଗତ ଧବଳଗିରି ସ୍ଥିତ ବାବା ଧବଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଶ୍ରୀ ପଞ୍ଚମୁଖୀ ହନୁମାନଙ୍କ ନବମ ବାର୍ଷିକ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଦୀର୍ଘ 3 ଦିନ ଧରି ପାଳନ ହୋଇଆସୁଥିବା ବେଳେ ପ୍ରଥମ ଦିନରେ ଅଙ୍କୁରାର୍ପଣ, ଦ୍ୱିତୀୟ ଦିନରେ ଯଜ୍ଞାଧିବାସ ଓ କଳସ ଯାତ୍ରା ଏବଂ ଶେଷ ଦିନରେ ପୂର୍ଣ୍ଣାହୁତି, ନାମକୀର୍ତ୍ତନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ପାଳନ ହୋଇଥିଲା।
ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳିनं ବାଷ୍ପବାରି ପରିପୂର୍ଣ୍ଣଲୋଚନଂ ମାରୁତି ନମୋତ ରକ୍ଷସାନ୍ତକମ୍। ପଞ୍ଚମୁଖୀ ହନୁମାନଙ୍କର ଏ ନବମ ବାର୍ଷିକ ଜନ୍ମ ଉତ୍ସବ, ଆଜିର ଏଇ ଜନ୍ମ ଉତ୍ସବର ଅନ୍ତିମ ଦିବସ ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ବହୁତ ସାଧୁସନ୍ଥ ଏବଂ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ସମସ୍ତଙ୍କର ଉପସ୍ଥିତି ଏବଂ ସମସ୍ତଙ୍କର ସହଯୋଗରେ ଏହି ଅନୁଷ୍ଠାନ ଆଜି ନବମ ବର୍ଷରେ ପଦାର୍ପଣ କରିଛି। ଯାହା ହଉ, ଏଇ ଯେଉଁ 2 ବର୍ଷ, ଗତ 2 ବର୍ଷ ଗଲା, ଏ କୋଭିଡ଼ ଟାଇମ୍ରେ 2 ବର୍ଷ ଆମର ଏ ଅନୁଷ୍ଠାନ ଯଜ୍ଞ ଉତ୍ସବ ହେଇପାରିଲା ନାହିଁ। ଯାହା ହଉ, ଭଗବାନଙ୍କୁ ଆମେ ପ୍ରାର୍ଥନା କଲୁ, ଏ କୋଭିଡ଼ ମହାମାରୀ ଦୂରେଇ ଗଲା। ଆଜି ଏ ଯେ ଯଜ୍ଞ ଉତ୍ସବ ହେଇଛି, ମହାସମାରୋହରେ ପାଳନ ହେଇଛି, ବହୁତ ଭକ୍ତମାନେ ବରଂ ଉପସ୍ଥିତ ଅଛନ୍ତି, ପ୍ରସାଦ ସେବନ ଚାଲୁଅଛି।
ନମାମି ରାମଂ ରଘୁବଂଶନାଥಂ ହରିଚିଦାନନ୍ଦମୟ ମୁକୁନ୍ଦ। ଶ୍ରୀ ରଘୁନାଥଙ୍କର ଅପାର କୃପା, ଶ୍ରୀ ଶ୍ରୀ ତାଙ୍କର ପରମ ଭକ୍ତ ଶ୍ରୀ ଶ୍ରୀ ହନୁମାନ ମହାରାଜଙ୍କର ଅପାର କରୁଣାରୁ ଆମର ଏଇ ପଞ୍ଚମୁଖୀ ଧବଳଗିରିରେ ପ୍ରତିଷ୍ଠିତ ଏଇ ପଞ୍ଚମୁଖୀ ହନୁମାନଙ୍କର 9 ବର୍ଷ ଧରି ଆଜି ନବମ ବାର୍ଷିକ ଉତ୍ସବ ଅତି ସମାରୋହରେ ପ୍ରତିପାଳିତ କରାଯାଇଛି। ଆମର ପ୍ରଥମ ଦିନ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଏବଂ ଦ୍ୱିତୀୟ ଦିନ କଳସ ଯାତ୍ରା, ଘଟ ସ୍ଥାପନ, ଅଗ୍ନି ସ୍ଥାପନ, ସଂକୀର୍ତ୍ତନ କାର୍ଯ୍ୟକ୍ରମ। ଆଜି ତୃତୀୟ ଦିବସରେ ସକାଳ ପ୍ରାତଃ ସମୟରୁ ଆମର ସୂର୍ଯ୍ୟ ପୂଜା, ଗୋ ପୂଜା, ତା ସହିତ ଯଜ୍ଞ ପୀଠରେ ସର୍ବଦେବାଦେବୀମାନଙ୍କର ପୂଜାକର୍ମ, ଯଜ୍ଞ ଆହୁତି, ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଯାଇଛି। ତେବେ ଏ ବର୍ଷ ଅତି ନିର୍ବିଘ୍ନରେ ଶୃଙ୍ଖଳାର ସହିତ ଆମ ଅନୁଷ୍ଠାନର ଏ ଦିବ୍ୟ ଯଜ୍ଞ କର୍ମଟି ବିଶ୍ୱର କଲ୍ୟାଣ ସାଧନ ନିମନ୍ତେ ଅତି ସୁନ୍ଦର ଭାବରେ ପାଳିତ ହୋଇଛି।
ଏ ପୂର୍ଣ୍ଣାହୁତି ଯଜ୍ଞ କାର୍ଯ୍ୟରେ ଛତିଆରୁ ଆସିଥିବା ସନ୍ଥ ବିଶ୍ୱନାଥ ଦାସ ମହାରାଜ, ପଣ୍ଡିତ ରଘୁନାଥ ପଣ୍ଡା, ପଣ୍ଡିତ ଅଭିରାମ ପଣ୍ଡା, ପଣ୍ଡିତ ଗିରିଜାଶଙ୍କର, ପଣ୍ଡିତ ବିଶ୍ୱନାଥ ପରୀକ୍ଷା ପ୍ରମୁଖଙ୍କ ଦ୍ୱାରା ପୂଜାବିଧି ଅନୁଯାୟୀ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା।
ଏଥର ନବମ ବାର୍ଷିକ ଉତ୍ସବ, ଜନ୍ମ ଉତ୍ସବ।
କେମିତି କ'ଣ ରହିଛି ତାର ବିଧି ବିଧାନ, ପୂଜା ଅର୍ଚ୍ଚନା କେମିତି ହେଇଥିଲା?
ଯାହା ନୀତି ନିୟମ ବିଧି ବିଧାନ ଯାହା ଅଛି ଠାକୁରଙ୍କର, ଯେଉଁ ନୀତି ନିୟମ ସେଇ ନୀତି ନିୟମ ଚାଲିଛି ଠିକ୍। ଆଉ ଆମର ନବମ ବାର୍ଷିକ ଉତ୍ସବ ଏଟା, ଲୋକ ବହୁତ ଜନସମାଗମ। ଆମର ବ୍ୟାସନଗର ଭାଇସ୍ ମାନେ ଆସିଥିଲେ, ଆଉ ସବୁ ବି ମାନେ ନାମୀ ଦାମୀ ମାନେ ଆମର ବଡ଼ ବଡ଼ ଲୋକ ବି ଆସିଥିଲେ ଏଠିକି। ଯାହା କିଏ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିଲେ ଆମକୁ ଟିକେ ଆହୁରି ଟିକେ ଉନ୍ନତି ହୁଅନ୍ତା। ଟିକେ ଲୋକ ଟିକେ ବ୍ୟାସନଗର ବାସିନ୍ଦା ଟିକେ ବୁଲାବୁଲା କରିବାକୁ ଠାକୁରଙ୍କ ପାଖରେ ଭଲ।
ସେଇ ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ବହୁତ ଶୃଙ୍ଖଳିତ ଆଉ ବହୁତ ବହୁତ ଭଲ ଭାବରେ ସବୁ ଅନୁଷ୍ଠିତ ହେଉଛି। ତା ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ, ମୋର ମନ୍ଦିରର ବରିଷ୍ଠ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ତଥା ସମସ୍ତ ସ୍ୱେଚ୍ଛାସେବୀଙ୍କୁ ବି ମୋର ହାର୍ଦ୍ଦିକ ଶୁଭକାମନା। ଆଉ ସମସ୍ତ ସର୍ବସାଧାରଣଙ୍କୁ ନିବେଦନ, କରୋନାର ଗାଇଡ଼ଲାଇନ୍ ମାନିକି ସମସ୍ତେ ନିଜ ନିଜର
ଏହି ପଞ୍ଚମୁଖୀ ହନୁମାନଙ୍କ ଜନ୍ମ ଉତ୍ସବରେ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ସ୍ଥାନୀୟ କାଉନସିଲର ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ମନ୍ଦିର କମିଟି ପକ୍ଷରୁ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କ ଜନ୍ମୋତ୍ସବକୁ ଦୀର୍ଘ 9 ବର୍ଷ ଧରି ପାଳନ କରିଆସୁଥିବା ବେଳେ କମିଟି ସଭାପତି ସୁରେଶ କୁମାର ଭାରତୀ, ଉପସଭାପତି ଉପେନ୍ଦ୍ର କୁମାର ଦାସ, ସମ୍ପାଦକ ପ୍ରମୋଦ କୁମାର ରାଉତ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ। ଏହି ଉତ୍ସବରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 2000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଯୋଗଦାନ କରି ବିଭୁ କୃପା ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।